କଥା, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏବଂ ବିଶେଷ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେଉଁମାନେ ଓଡ଼ିଶାର ଜଣେ ଟାଣୁଆ ନେତା ବିଜୟ ମହାପାତ୍ରଙ୍କ ସହିତ ଦୀର୍ଘ ଦିନ ଧରିକି କାମ କରୁଥିଲେ, ତାଙ୍କର ସହଯୋଗୀ ଭାବରେ ଏବଂ ଗୋଟିଏ ସମୟରେ ବିଜୟ ମହାପାତ୍ର ଯେତେବେଳେ ବିଜେପିରେ ଥିଲେ, ସେମାନେ ମଧ୍ୟ ବିଜେପିରେ ରହିକି କାମ କରୁଥିଲେ। ସେମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ବିଜୁ ପରିବାରରେ ଯୋଗ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ପରିବାରରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାମ ଚାଲିଛି, ତାକୁ ଆମେ ସମସ୍ତେ ମିଳିମିଶିକି ତ୍ୱରାନ୍ୱିତ କରିବୁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବୁ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବୁ। ସେମାନଙ୍କୁ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରୁଛୁ। ଆମର ବିଶ୍ୱାସ, ଏମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।
ନରେନ୍ଦ୍ର ଭୂୟାଁ।
ସମରେନ୍ଦ୍ର ବାବୁ, ଆଜି ଆପଣ ବିଜୁ ଜନତା ଦଳ ଆକୃଷ୍ଟ ହେଇକି ଆଜି ଦଳରେ ସାମିଲ ହେଇଛନ୍ତି, କ'ଣ କହିବେ? ପୂର୍ବରୁ ଆପଣ କେଉଁ ଦଳରେ ଥିଲେ, ଆଜି କାହିଁକି ବିଜୁ ଜନତା ଦଳ ଏବେ ଆକୃଷ୍ଟ ହେଲେ?
ମୁଁ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ବି ଆପଣଙ୍କୁ ଜଣାଇଲେ। ମୁଁ ମାନ୍ୟବର ପ୍ରତାପ ଜେନା ଯେତେବେଳେ ଥିଲେ ରାଜ୍ୟ ଛାତ୍ର ଜନତାର ସଭାପତି, ମୋତେ କଟକ ଜିଲ୍ଲାର ସମ୍ପାଦକ ବି ମୁଁ ଥିଲି ଛାତ୍ରର। ପରବର୍ତ୍ତୀ ପରିସ୍ଥିତିରେ ଆମେ ବିଜୁ ଜନତା ଦଳରେ ବି ପ୍ରାଣ ପ୍ରତିଷ୍ଠାତା ସଦସ୍ୟ। ବିଜୟ ମହାପାତ୍ରଙ୍କ ଟିକେଟ୍ କଟିଲା ପରେ ସେଇଦିନଠାରୁ ଆମେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଯାକେ ବି ଥିଲୁ। ବିଜୟ ମହାପାତ୍ରଙ୍କ ପୁଅ ଯେବେ ବିଜୁ ଜନତା ଦଳରୁ ଟିକେଟ୍ ପାଇଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ।
ଆଜି ପୁରୁଣା ଘରକୁ ଆପଣ ଫେରିଛନ୍ତି, କେତେ ଖୁସି ଲାଗୁଛି?
ଅନେକ ତ ଖୁସି। ଯେତେବେଳେ ଘରେ ଆମେ ତିଆରି କରୁଥିଲୁ, ସେ ଘରକୁ ପୁଣି ପୁନଃ ପ୍ରବେଶ ହେବ, ସେ ଘରେ ଆମେ ଖୁସି ହେବୁନି ତ ଆଉ କିଏ ଖୁସି ହେବ?
ବନ୍ଦକାଟିଆ ପଞ୍ଚାୟତର ହରିରାଜପୁର ଗ୍ରାମରେ ଆମ ଘର।
ଯେ ଆପଣ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ
ଆଗରୁ କେଉଁ ଦଳରେ ଥିଲେ, ଆଜି ବିଜୁ ଜନତା ଦଳ ଯେଉଁ ଯୋଗ ଦେଲେ, କ'ଣ ପାଇଁ ଯୋଗ ଦେଲେ?
ଆମର ଜନ୍ମ ହେଲା ବିଜୁ ପଟ୍ଟନାୟକ ଥିଲାବେଳେ ଠାରୁ ଜନତା ଦଳରେ। ଜନତା ଦଳ ପରେ ବିଜୁ ଜନତା ଦଳ ଗଠନ ବେଳେ ମଧ୍ୟ ସକ୍ରିୟ ସଭ୍ୟ ହିସାବରେ ଆମେ ବିଜୁ ଜନତା ଦଳରେ ମଧ୍ୟ ଥିଲୁ। ବିଜୟ ମହାପାତ୍ରଙ୍କ ଟିକେଟ୍ ଯେତେବେଳେ କ୍ୟାନସଲ୍ ହେଇଗଲା, ଆମେ ସେଇଦିନଠାରୁ ବିଜୟ ବାବୁଙ୍କ ପଛରେ ରହିଛୁ, ଯେହେତୁ ସେ ଥିଲେ ବିଜୁ ପଟ୍ଟନାୟକର ପଟଶିଷ୍ୟ। ବିଜୟ ମହାପାତ୍ର ଯେତେବେଳେ ଯେଉଁ ଦଳକୁ ଯାଇଚିନି, ସେତେବେଳେ ଆମେ ତାଙ୍କ ସହିତ ରହିଛୁ। ଦୀର୍ଘ 24 ବର୍ଷ କାଳ ଆମେ ବିଜୟ ମହାପାତ୍ରଙ୍କ ସାଙ୍ଗରେ ଥିଲୁ। ପରିସ୍ଥିତି ଏଭଳି ହେଲା ଯେ ଆମେ ବିଜୟ ବାବୁ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ, ତାଙ୍କ ପୁଅ ମଧ୍ୟ ବିଜେଡ଼ିରୁ ଟିକେଟ୍ ପାଇଲେ, ପାଟକୁରାରୁ ଟିକେଟ୍ ପାଇଲେ। ଆମେ ବାଧ୍ୟ ହୋଇ ଇଏ ସୁଯୋଗକୁ ହାତଛଡ଼ା କରିବା ଲାଗି ଚାହିଁଲୁ ନାହିଁ। ତେଣୁ ଆମେ ବିଜୟ ବାବୁଙ୍କ ପୁଅ ଏବଂ ଏଠି ପ୍ରତାପ ବାବୁଙ୍କ ପୁଅଙ୍କ ପାଇଁ ଆମେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ନିଶ୍ଚିନ୍ତକୋଇଲି ବ୍ଲକର 27 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ବିଜୟ ମହାପାତ୍ରଙ୍କ ଲୋକମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ।